ଗତ 29 ତାରିଖରେ କେଡିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ ପ୍ରତିନିଧି ସମସ୍ତ ହିଣ୍ଡାଲକୋ କମ୍ପାନୀର କର୍ତ୍ତୃପକ୍ଷଙ୍କୁ କୋନସାରୀଗୁଡ଼ା ଅଫିସରେ ମିଶି କାରଖାନା ଆରମ୍ଭ ହେବା ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ମାଧ୍ୟମରେ ଜଣାପଡ଼ିଲା ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେଡିଙ୍ଗାମାଳି ଖଣିକୁ ହିଣ୍ଡାଲକୋକୁ ପ୍ରଦାନ କରିନାହାନ୍ତି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ ଏବଂ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଆଗାମୀ ଦିନରେ କେଡିଙ୍ଗାମାଳି ଖଣି ଯଦି ହିଣ୍ଡାଲକୋକୁ ପ୍ରଦାନ କରିବେ ତ ନିଶ୍ଚୟ କମ୍ପାନୀ କରିବୁ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ସୁରକ୍ଷା ମଞ୍ଚକୁ କହିଥିଲେ ଯେ ଖଣି ଆଜି ମିଳିଲେ କାରଖାନା କାଲିକୁ ଆରମ୍ଭ ହେବ ବୋଲି। ଅପରପକ୍ଷରେ ଆଜି ସୁରକ୍ଷା ମଞ୍ଚ ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କୁ ମିଶିବା କାରଣ କେଡିଙ୍ଗାମାଳି ଖଣିକୁ ନେଇ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ର କିଛି ଅଧିକାରୀ ଆଜକୁ ପ୍ରାୟ 2ରୁ 3 ମାସ ହେଲାଣି ଖଣି ପ୍ରଭାବିତ ଅଞ୍ଚଳରେ କେଉଁଠି ଭଲିବଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ତ କେଉଁଠି ଫୁଟବଲ ଟୁର୍ଣ୍ଣାମେଣ୍ଟ, କେଉଁ ବିଦ୍ୟାଳୟରେ ପୋଷାକ ବଣ୍ଟନ କରୁଛି ତ କେଉଁ ବିଦ୍ୟାଳୟରେ ବ୍ୟାଗ୍ ବଣ୍ଟନ। ଗତ ଏକ ମାସ ହେଲାଣି ବେଦାନ୍ତର କିଛି ସଦସ୍ୟ ଖଣି ପ୍ରଭାବିତ ଗ୍ରାମକୁ ବୁଲି ଲୋକଙ୍କୁ ଭକୁଆ ବନାଉଛି। ଆଗାମୀ ଦିନରେ ପୁଣି କେଡିଙ୍ଗାମାଳି ଖଣିକୁ ଚଳାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, କାରଣ ବିଭିନ୍ନ ଗ୍ରାମରେ ଯାଇ ଲୋକଙ୍କୁ ଲୋଭ ଦେଖାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ସରକାର ଏଠାରେ ଅତିଶୀଘ୍ର କାରଖାନା ଆରମ୍ଭ କରିବା ପାଇଁ ଚାହୁଁନାହାନ୍ତି। କେଡିଙ୍ଗାମାଳି ଖଣିକୁ ବେଦାନ୍ତ କମ୍ପାନୀକୁ ଆଗାମୀ ଆଉ 5ରୁ 10 ବର୍ଷ ଭିତରେ ବିକ୍ରି କରିବାକୁ ଇଚ୍ଛା କରିଛନ୍ତି। ଯଦି 5ରୁ 10 ବର୍ଷ ଖଣି ଚାଲିବ, ତାହେଲେ କାରଖାନା ପ୍ରତିଷ୍ଠା ହେବା ଅସମ୍ଭବ, ଆଉ କେବେ କାରଖାନା ହେବ ନାହିଁ। ସରକାରଙ୍କ ଘୋଷଣା ଘୋଷଣାରେ ହିଁ ସୀମିତ ହୋଇ ରହିଯିବ ଓ ସରକାର ଲୋକଙ୍କୁ ଭକୁଆ ବନାଇ ଆଗାମୀ 2024 ନିର୍ବାଚନ ପାରି ହୋଇ ଯିବା ଚିନ୍ତା କରୁଛନ୍ତି। ତେବେ ଯଥାଶୀଘ୍ର କାରଖାନା ଆରମ୍ଭ ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
ଆଜି କ'ଣ ପାଇଁ ଆସିଥିଲେ ଏଇ କଂସାରୀ ଗୁଡ଼ାକ?
ସେ ଯେଉଁ ଆଜିକୁ 5 ବର୍ଷ ହେଲା ବେଆଇନ ଭାବରେ ସେ ଖଣି ଖନନ କରୁଛି କୋଡ଼ିଙ୍ଗାମାଳିଟା। ତାକୁ ବାର ବାର ଆମେ ସରକାରକୁ ଅଭିଯୋଗ ଜଣାଇଲା ପରେ ବି ସରକାର ସେଟା ଫ୍ୟାକ୍ଟ୍ରି କରିବି ବୋଲି ଭୁଆଁ ବୁଲାଉଛି ଆଦିବାସୀକୁ। ଆଦିବାସୀର ଜଳ, ଜମି, ଜଙ୍ଗଲ ସେ ନଷ୍ଟ କରିବା ପାଇଁ ବସିଲାଣି। ତାକୁ ବାର ବାର ଆମେ ଜଣାଇଲା ପରେ ବି ବିଭିନ୍ନ ପ୍ରକାର ମାମଲା ଲଗାଇକରି ଆଦିବାସୀକୁ ଦମନ କରୁଛି ଆଉ ଖଣି ଖନନ କରୁଛି।
ଆପଣ କହୁଛନ୍ତି ଖଣି ଖନନ କରୁଛି ବୋଲି, ଆଉ ଇୟା କରୁଛି ସେ ଆମକୁ ଲିଙ୍କ ଦେଇନାହାନ୍ତି ବୋଲି।
ନା, ଲିଙ୍କ ଦେଇନାହିଁ। ଯେଉଁଟା ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରି କରିବେ ବୋଲି କରି ଯେଉଁ ଲୋକଙ୍କ ପାଖରେ ଆସିକରି ଏବେ ଅଫିସ୍ ଖୋଲିଛି, ଆଜିକୁ 3 ମାସ କି 5 ମାସ ହେଲାଣି ସେ ଲୋକଙ୍କ ପାଖରେ।
ଖଣି ଖନନ କିଏ କରୁଛି?
ସେଟା ଓଏମସି ଆଉ
ଆଉ ସେ ଖଣି ଖନନ କରି କାହାକୁ ସପ୍ଲାଏ କରୁଛି?
ବେଦାନ୍ତକୁ।
ଆପଣ ଏଠି କ'ଣ ଚାହୁଁଛନ୍ତି ଯେ ଖଣି ଖନନ କରିକି ଆଦିତ୍ୟ ବିର୍ଲାକୁ ଦିଆଯାଉ?
ଆମେ ଚାହୁଁଛୁ ଯଦି ଫ୍ୟାକ୍ଟ୍ରି ହେବ ତାହେଲେ ଖଣି ଦେବ।
ଫ୍ୟାକ୍ଟ୍ରି ଏଇଠି ଯଦି ହେବ ଖଣି ଦିଆହେବ, ଯଦି ନହେଲେ ଆନ୍ଦୋଳନ କରାହେବ, ଖଣି ଆନ୍ଦୋଳନ କରାହେବ।
ଆନ୍ଦୋଳନ କରିବୁ।
ଅଭିଜିତ ବାଗ, କେଡିଙ୍ଗାମାଳି ସୁରକ୍ଷା ମଞ୍ଚରୁ ଆମେ ଆସିଥିଲୁ। ମୁଁ ଆବାହକ ଅଛି କେଡିଙ୍ଗାମାଳି ସୁରକ୍ଷା ମଞ୍ଚର।
ଆଜି କେଉଁ ଉଦ୍ଦେଶ୍ୟ ନେଇକି ଆଜି ଅଫିସ ଆସିଥିଲେ?
ଆମେ ଆଜିର ଉଦ୍ଦେଶ୍ୟ ନେଇକି ଆସିଥିଲୁ କି ବେଦାନ୍ତ ମଝିରେ ଗୋଟେ ଗାଁ ଗାଁ ବୁଲିକିରି ଲୋକ ସହିତ ସମ୍ପର୍କ କରୁଛି, କ'ଣ କରୁଛି? ଯଦି ଏଇଭଳିଆ କରିବ, ଲୋକଙ୍କ ଭିତରେ ଗୋଟେ ଇନଡିସିପ୍ଲିନ୍ କ୍ରିଏଟ୍, ଭାଇଚାରା ଗୋଟେ ମନୋଭାବ ସୃଷ୍ଟି ହେଉଛି। କିଛି ଲୋକଙ୍କୁ ଭତ୍ତା ଦେଉଛି, କିଛି ଲୋକ କାମ ଧନ୍ଦା ଦେଇକି ଏଇଭଳିଆ ଗୋଟେ ଲୋକ ଚାହୁଁଛନ୍ତି ସମସ୍ତଙ୍କର ଡେଭଲପ। ଯଦି ଡେଭଲପ ହେବ, ଓଭରାଲ୍ ଡେଭଲପମେଣ୍ଟ ହଉ। ଗାଁ ଗହଳି ତ ଏମିତି ରାସ୍ତାଘାଟ, ପାନୀୟ ଜଳର ସମସ୍ୟା ଛୋଟ ମୋଟ ହେଉଛି, କିନ୍ତୁ ଲୋକ ଚାହୁଁଛନ୍ତି ଏ ଜାଗାରେ ନିଯୁକ୍ତି, ରୋଜଗାର। ଯେଉଁ କରୋନା କାଳରେ ମାଇଗ୍ରେଣ୍ଟ ପିପୁଲ୍ ମାନେ ଆସିକିରି ବସିଛନ୍ତି, ରୋଜଗାର ନାହିଁ ତାଙ୍କ ପାଖରେ। ଯେତେ ଜଲ୍ଦି ଫ୍ୟାକ୍ଟ୍ରି ହେବ ସେତେ ଜଲ୍ଦି ରୋଜଗାର ପାଇବ ବୋଲି, କୁଲି ବୃତ୍ତି କାମ ଧନ୍ଦା କରି ବଞ୍ଚିବ ବୋଲି ଲୋକ ଚାହୁଁଛନ୍ତି। କିନ୍ତୁ ସରକାର ଘୋଷଣା କରି ଆଜିକୁ 3 ବର୍ଷ ହେଇଗଲାଣି, HLC ମାଧ୍ୟମରେ ହିଣ୍ଡାଲକୋକୁ ପୁନର୍ବାର ଖଣି ଦେବା ପାଇଁ ଘୋଷଣା କଲେ, କିନ୍ତୁ ଖଣି ଆଜି ପର୍ଯ୍ୟନ୍ତ ପ୍ରଦାନ କରୁନାହାନ୍ତି। କମ୍ପାନୀ ବାଲା ଚାହିଁଲୁ ଖଣି ପ୍ରଦାନ ହେଲା ନା ନାହିଁ, ଇଏ ଭିତରେ ବେଦାନ୍ତ ଆସିକରି କ'ଣ ଗାଁ ଗାଁରେ ସର୍ଭେ କରି ବୁଲୁଛି, ୟା ଭିତରେ କ'ଣ ଲଜିକଟା କ'ଣ ବୋଲି ଆମେ ବୁଝିବା ପାଇଁ ଆସିଥିଲୁ। କିନ୍ତୁ ସେଥିରେ ଲଜିକ୍ ଜଣାପଡ଼ିଲା, ସରକାର କହୁଛନ୍ତି ଆମେ ତ ଆପ୍ଲାଏ କରିଛୁ, ଆଉ ମାସେ 2 ମାସ ଭିତରେ ଯଦି ଖଣି ପଜିଟିଭଲି ମିଳିବ ବୋଲି ଭଲ କଥା, ଆମେ ଆରମ୍ଭ କରୁଛୁ। ଖଣି ଆଜି ମିଳିଲେ କାଲିକୁ କରିବ ବୋଲି ହିଣ୍ଡାଲକୋ ବାଲା କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ, ମୁଖ୍ୟମନ୍ତ୍ରୀ 2 ବର୍ଷ 2.5 ବର୍ଷ ହେଇଗଲାଣି ଖଣି ଘୋଷଣା କରିଛନ୍ତି, ଆଜି ପର୍ଯ୍ୟନ୍ତ ଖଣି ତାଙ୍କୁ ପ୍ରଦାନ କରୁନାହାନ୍ତି କି ହିଣ୍ଡାଲକୋର ଫ୍ୟାକ୍ଟ୍ରି ଆରମ୍ଭ କରିବାରେ ବାଟ ମଧ୍ୟ ଖୋଲୁନାହାନ୍ତି। ଦେଖନ୍ତୁ, ଅଫିସ୍ କରି ବସିଲେ କିଛି ହେବନି। ଆମେ ବି ହିଣ୍ଡାଲକୁ କହିଲୁ, ଅଫିସ୍ କରି ବସିଲେ କିଛି ହେବନି, ଆପଣ ବି ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, କେମିତି ଖଣି ପାଇବେ। ଲୋକ କ'ଣ ଚାହୁଁଛନ୍ତି? ଏବେ ବେଦାନ୍ତ ଯାଉଛନ୍ତି, ଖଣି ଦିଅନ୍ତୁ, ମୁଁ ରାସ୍ତା କରିବି, ଘାଟ କରିବି, ଲୋକକୁ ନିଯୁକ୍ତି ଦେବି, ଏଇଭଳିଆ କରିବି, ସିଲେଇ ମେସିନ୍ ଦେବି, ଏଇଭଳିଆ ଲୋକ ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ବି ତାଙ୍କର ତ ଖଣି ହେଲେ ତ, ଫ୍ୟାକ୍ଟ୍ରି ହେଲେ ତ ଅଲରେଡ଼ି ଲୋକ ପାଇବେ, କିଛି ମାଗବା ଦରକାର ନାହିଁ। ଫ୍ୟାକ୍ଟ୍ରି ହେଲେ ଲୋକ ଅବଭିୟସଲି ରୋଜଗାର ପାଇବେ, ନିଯୁକ୍ତି ପାଇବେ, କାମଧନ୍ଦା ପାଇବେ। ଏଇଟା ହେଲା ଆମର ବେସିକ୍ ଜିନିଷଟା।
ସାର୍, ଆପଣଙ୍କର ପରିଚୟ ଦିଗରେ କହିବେ, ଆଜି ଯେଉଁ ସମସ୍ୟା ନେଇକି ଆସିଥିଲେ କଳିଙ୍ଗା ସୁରକ୍ଷା ମଞ୍ଚରୁ, ଆଉ କ'ଣ କ'ଣ ଦାବି ଥିଲା ସାର୍, ଆଉ କ'ଣ ଆଲୋଚନା ହେଇଛି?
ନାଇଁ, ମୋ ନାଁ ଭାଇ ଦୀପକ ରାଉତ, କନଷ୍ଟ୍ରକ୍ସନ୍ ଲିଡ୍ ମୁଁ କରୁଛି ଆଦିତ୍ୟ ସାଇଟ୍ରେ। ତେଣୁ ଯେଉଁ କେଡିଙ୍ଗାମାଳି ସୁରକ୍ଷା ପରିଷଦ ଆସିଥିଲେ, ଇଏ ସେମାନେ ବି ଚାହୁଁଛନ୍ତି ଯେ ଯେତେ ଜଲ୍ଦି ଏ ପ୍ଲାଣ୍ଟ ହେବା ପାଇଁ। ଆଉ ଆମର କମ୍ପାନୀ ବି ଚେଷ୍ଟା ଯେତେ ଜଲ୍ଦି କରୁଛି, ଆମକୁ ଲିଙ୍କିଂ ମିଳିଲେ ଆମେ ପ୍ରୋଜେକ୍ଟ ନିଶ୍ଚୟ ଆରମ୍ଭ ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ସାର୍, ମାଇନ୍ସ ଲିଙ୍କିଂ ଯଦି ମିଳିନି, ଉଦ୍ଘାଟନ କେମିତି କରିପାରିବେ?
ଉଦ୍ଘାଟନ ହେଇନି, ଏଟା ଅଫିସ ଉଦ୍ଘାଟନ ହେଇଛି। ଏଟା ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମକୁ ଲିଙ୍କିଂଟା ମିଳିବ। ଆଉ ଲିଙ୍କିଂ ହେଲା ପରେ ଦେନ୍ ଆମେ ଆମର ପ୍ଲାଣ୍ଟ କାମ ଷ୍ଟାର୍ଟ ଆରମ୍ଭ ହେଇଯିବ।
ଦେଖନ୍ତୁ, ଯୋଉ ମାଇନ୍ସଟା ଆପଣଙ୍କୁ ଲିଙ୍କିଂ ମିଳିନି, ସେଇ ମାଇନ୍ସ OMC ଖୋଳିକି ବେଦାନ୍ତକୁ ଯୋଗାଉଛି କହୁଛନ୍ତି ଆପଣ?
ନାଇଁ, ସେଇଟା ଆମର ଚାଲିଛି, ସରକାର ସ୍ତରରେ କଥାବାର୍ତ୍ତା ଚାଲିଛି ଆଡ଼ଭାନ୍ସ ଷ୍ଟେଜରେ। ଆଉ ଆମକୁ ଏଇଟା ମିଳିବ, ବହୁତ ଆମେ ଆଶାବାଦୀ। ଆମକୁ ବି ଦିଶୁଛି ଯେ ଯେତେ ପ୍ରକାର ଅଗ୍ରସର ଆମେ ହେଲୁଣି ଯେ ବହୁତ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିବ।
ବର୍ତ୍ତମାନ ବେଦାନ୍ତ କମ୍ପାନୀର ଯୋଉ ଗୋଟେ ପ୍ରାଇଭେଟ ସଂସ୍ଥା ପ୍ରତ୍ୟେକ ଗ୍ରାମକୁ ବୁଲିକି ସେ ବିଭିନ୍ନ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି, ସେ ବିଷୟରେ କିଛି ସୂଚନା ଅଛି କି ସାର୍? କ'ଣ କହିବେ?
ନାଇଁ, ସେ ବିଷୟରେ ତ ଆମେ କିଛି କହିପାରିବୁନି। ଆମେ ଆମର ନିଜର ଯେତିକି ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ଆମକୁ ମାଇନ୍ସ ଲିଙ୍କିଂ ମିଳିଲେ ଆମେ ପ୍ରକଳ୍ପ ଜଲ୍ଦି ଆରମ୍ଭ ହେବ। ଆଉ ଆମକୁ ବି ସରକାର ସହଯୋଗ କରୁଛନ୍ତି, ଆଶ୍ୱାସନା ଦେଇଛନ୍ତି ଜଲ୍ଦି ଆମକୁ ମିଳିବ ବୋଲି। ସରକାର ସହଯୋଗ କରୁଛନ୍ତି।
ବର୍ତ୍ତମାନ ଯୋଉ ଅଫିସ ଖୋଲିକି ଆପଣମାନେ ବସିଛନ୍ତି ସାର୍, କ'ଣ ପାଇଁ ବସିଛନ୍ତି ଆଉ ଅଞ୍ଚଳରେ କେତେ କାମ ଆଗକୁ ହେଲାଣି କି?
ଆମେ ବର୍ତ୍ତମାନ ଯୋଉ ପ୍ରି ପ୍ରୋଜେକ୍ଟ ଯେମିତି ଆକ୍ଟିଭିଟି ଆମର ଯୋଉଗୁଡ଼ା ସବୁ ଅଫିସ ବହୁତ ଦିନ ବନ୍ଦ ଥିଲା, ତାକୁ ଆମେ ଅଫିସ ଖୋଲୁଛୁ। ଆଦିତ୍ୟ ସାଇଟ୍ ଅଫିସ ଖୋଲା ହେଲା। ତେଣୁ ନିଶ୍ଚୟ ଯେ ଯେତେ ଜଲ୍ଦି ପ୍ରକଳ୍ପ ହେବ ବୋଲି ଆମେ ଆଶା କରୁଛୁ। ଆମ ମାଇନ୍ସ ଲିଙ୍କିଂ ମିଳିଲେ ଆମେ ଷ୍ଟାର୍ଟ କରିବୁ।
ଅଞ୍ଚଳବାସୀ ଚାହୁଁଛନ୍ତି କାରଖାନା ପାଇଁ, ସରକାର ବି ଚାହୁଁଛି। ତ ଏଇଠି କେଉଁଠି ରହି ପାର୍ଥକ୍ୟ ରହିଲା ସାର୍? ଏଇ ଯେଉଁ ମାଇନ୍ସ ମିଳୁନି ସାର୍, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ସରକାର ବି ଆମକୁ ସହଯୋଗ କରୁଛନ୍ତି। ସେଟା ସହଯୋଗ ଅଛି ବୋଲି ଆମକୁ ମାଇନ୍ସ ମିଳିବାକୁ ଯାଉଛି। ଆଉ ସେଟା ବି ଆମେ ବହୁତ ଆଡ଼ଭାନ୍ସ ଷ୍ଟେଜରେ ଅଛି। ଆମେ ଏତିକି କହିପାରିବୁ ଯେ ଆମେ ଆଶା କରୁଛୁ ବହୁତ ଜଲ୍ଦି ମିଳିବ।
କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।